Welcome to all. ଆଜି ଆମେ ପ୍ରଥମ ଅନୁଶୀଳନୀ କରିବା, ଯାହାର ସଲ୍ୟୁସନ୍ କରିବା ବା ପ୍ରଶ୍ନମାଳାର ଉତ୍ତର କରିବା। ପ୍ରଥମେ ଦେଖିବା 1 ନମ୍ବର, ବନ୍ଧନୀ ମଧ୍ୟରୁ ଠିକ୍ ଚିହ୍ନ ବାଛି ଶୂନ୍ୟ ସ୍ଥାନ ପୂରଣ କର। ଠିକ୍ ଅଛି, ଦେଖିବା 1 ନମ୍ବର I ଅଛି ଏ ଏବଂ ସେଟ୍ ଅଛି ଏ ବି ସି। ତାହେଲେ ଏ ଗୋଟିଏ କ'ଣ ହେବ ନା ଗୋଟିଏ ସେଟ୍ ଚିହ୍ନ ଅଛି, ଯେହେତୁ ସାଇଡ଼୍ରେ ଦୁଇଟା ବନ୍ଧନୀ ଅଛି, କୁଟିଳ ବନ୍ଧନୀ, ତାହେଲେ ଏଇଟା ସେଟ୍। ସେଟ୍ ଆଉ ଏ ସମ୍ପର୍କ କ'ଣ? ଏ ହେଉଛି ଗୋଟେ ଏଲିମେଣ୍ଟ, ତେଣୁ ଏଥିରେ କ'ଣ ହେବ? ପ୍ରଥମ ଯେଉଁ ସିମ୍ବଲ ଅଛି ଏଲିମେଣ୍ଟ ଚିହ୍ନ, ସେଇଟା ହେଉଛି ଏହାର ସଠିକ୍ ଉତ୍ତର। ସେକେଣ୍ଡ ବା 2 I D A B C. D କ'ଣ? ଏ ବି ସି ଗୋଟେ ସେଟ୍ର, ଏଇ ସେଟ୍ରେ ଏ ବି ସି ଏଲିମେଣ୍ଟ ଅଛି, ଡି ନାହିଁ, ତେଣୁ ଡି କ'ଣ ହେବ? Not element of E. Second of ସିମ୍ବଲଟା ହେବ ଏହାର ଉତ୍ତର। ଥାର୍ଡ଼ ଏ ସି ଡି ଆଉ ଏ ବି ସି। ଦେଖନ୍ତୁ, ଯେହେତୁ ଏଇ ଦୁଇଟି କ'ଣ ଦୁଇଟି ଯାକ ସେଟ୍, କାହିଁକିନା ଦୁଇଟାଙ୍କ କୁଟୁଳି ବନ୍ଧ ମଧ୍ୟରେ ରଖାଯାଇଛି, ଦୁଇଟାଙ୍କ ସେଟ୍। ଠିକ୍ ଅଛି, ତେଣୁକରି ୟା ଦୁଇଟା ସେଟ୍ ମଧ୍ୟରେ ତ ଏଲିମେଣ୍ଟ ଚିହ୍ନ ରହିବ ନାହିଁ। ଠିକ୍ ଅଛି, ଯେହେତୁ ଇଏ ଗୋଟିଏ ସେଟ୍ ଆଉ ଇଏ ଗୋଟିଏ ସେଟ୍, ତେଣୁ ସେଟ୍ ମଧ୍ୟରେ କେବେ ବି ଏଲିମେଣ୍ଟ ରହିବ ନାହିଁ କି not element ରହିବ ନାହିଁ, ଏ ଦୁଇଟା ହେବ ନାହିଁ। ଆଉ ଦେଖିବା ଇକ୍ୱାଲ୍ ଟୁ ହେବ ନା not equal to ହେବ, ଏ ଦୁଇଟା ରହିଲା। ଆଚ୍ଛା, ଯେହେତୁ ଏ ସି ବି ଯାହା ଏ ବି ସି ସେ ସେୟା, ତେଣୁକରି କ'ଣ ହେବ? ୟାଙ୍କ ମଧ୍ୟରେ ଇକ୍ୱାଲ୍ ଚିହ୍ନ ହେବ। ତେଣୁକରି ଅପସନ୍ ବା ଥାର୍ଡ଼ ଇକ୍ୱାଲ୍ ଚିହ୍ନ ହେଉଛି ଏହାର ସଠିକ୍ ଆନ୍ସର୍। ଠିକ୍ ଅଛି, ତାପରେ I V ଦେଖିବା। I V ହେଉଛି କ'ଣ ନା A A B C A B C. ଇଏ ବି ସେମିତି ଦୁଇଟି ସେଟ୍ ଅଛି, ତେଣୁ ଏ ଏ ଦୁଇଥର ଲେଖା ହେଇଛି, ତେଣୁକରି ଏ ଏ ଦୁଇଥର ଲେଖା ହେବା ଥରେ ଲେଖି ଆସିବା। ତେଣୁକରି ଏ ବି ସି ଏଲିମେଣ୍ଟ ଅଛି, ଏଥିରେ ଏ ବି ସି ଏଲିମେଣ୍ଟ ଅଛି। ତେଣୁ ଏମାନଙ୍କ ମଧ୍ୟରେ ଯେଉଁଠି ଦୁଇଟି ସେଟ୍ ଆସିଯିବ ସେଠି କ'ଣ ହେବ? ଏଲିମେଣ୍ଟ ହେବ ନାହିଁ କି not element ହେବ ନାହିଁ। ଆଉ ବାକି ଯାହା ରହିଲା ତାଙ୍କ ଭିତରେ ଆମେ କମ୍ପେୟାର କରିବା। ତେଣୁ ଦୁଇଟି ଇକ୍ୱାଲ୍ ଅଛି ଆଉ not equal ଅଛି, କ'ଣ ହେବ? ଇକ୍ୱାଲ୍ ଚିହ୍ନ ବି ହେବ। ପୁଣି ଆଉ ଥରେ ଅପସନ୍ ହେବ ଇକ୍ୱାଲ୍ ଟୁ। ଠିକ୍ ଅଛି, ତାପରେ ହେଲା ଭି। ଭିରେ ଦେଖିବା କ'ଣ ଅଛି ନା ଏ ଅଛି ଗୋଟେ ସେଟ୍, ଆଉ ଗୋଟେ ଏ ବି ସି ଗୋଟେ ସେଟ୍ ଅଛି। ତେଣୁ ଏଠି କ'ଣ ହେବ? ଯେଉଁଠି ଦୁଇଟା ସେଟ୍ ପଳେଇ ଆସେ ସେଠି ଏଲିମେଣ୍ଟ ତ ହେବନି କି ଏଠି ବି ନାହିଁ, ଏଲିମେଣ୍ଟ ଅଛି ଗୋଟେ, ଏଲିମେଣ୍ଟ ହେବାର ନାହିଁ। ଆଉ କ'ଣ ଅପସନ୍ ହେବନି ନା ଦେଖ, ଇକ୍ୱାଲ୍ ତ ହେବାର ନାହିଁ। ଆଉ ରହିଲା କ'ଣ ରହିଲା? ସବସେଟ୍ ଚିହ୍ନ ରହିଲା। ତେଣୁକରି କ'ଣ ହେବ ଏଠି? ଯେହେତୁ ଏ ଏ ବି ସିର ଅଛି, ତେଣୁ କ'ଣ କରାଯିବ? ଏଠି ହେବ A subset of A B C। ତେଣୁ ସେକେଣ୍ଡ ଅପସନ୍ଟା ହେବାର ଉତ୍ତର। ତାପରେ ଆସିଲା option V I, A B C, ଏଠି ଏ, ଏଟାର ଉଲ୍ଟାଟା ହେବ, ଅର୍ଥାତ୍ ଏ ବି ସି କ'ଣ ହେବ? ଏଇ ସିମ୍ବଲ ହେବ, ଲାଷ୍ଟ ସିମ୍ବଲଟା ହେବ। ଠିକ୍ ଅଛି, ତାପରେ ଆମେ ଯିବା 2 ନମ୍ବରକୁ। ଠିକ୍ ଅଛି, 2 ନମ୍ବର କ୍ୱେଶ୍ଚନ୍ ପଢ଼ିବା ଭଲରେ ଦେଖିବା। A is equal to 1 2 3, B is equal to 3 4 5, C is equal to 5 6। ଆଉ ଥରେ ଶୁଣି ନେବା, A 1 2 3, B 3 4 5, C 5 6 ହେଲେ ନିମ୍ନଲିଖିତ ସେଟ୍ ଗୁଡ଼ିକୁ ନିରୂପଣ କର। ଦେଖନ୍ତୁ, ଏଠି ଗୋଟେ ପ୍ରକାର ସବୁ ଦେଇଛି, I 2 I 3 I ଗୋଟେ ପ୍ରକାର, I V V V I ଗୋଟେ ପ୍ରକାର, ଆଉ V 2 I V 3 I, I X X S ଆଉ ଏକ୍ସ I X two ଏବେ ସବୁ ଗୋଟେ ପ୍ରକାର। ତ ମୁଁ ଏତେ କରିବା କିଛି ଆବଶ୍ୟକ ନାହିଁ, ମୁଁ ଗୋଟେ ଗୋଟେ କରିଦେଉଛି। ଆପଣମାନେ ଘରେ ପ୍ରାକ୍ଟିସ୍ କରିବେ କିମ୍ବା ଆପଣ ନିଜେ କଲେ ସହଜ ଲାଗିବ ଏବଂ ପ୍ରାକ୍ଟିସ୍ ହେଇଯିବ। ଠିକ୍ ଅଛି, ମୁଁ ପ୍ରଥମେ ଆଇଟାକୁ କରିଦେଉଛି, ତାପରେ ଆପଣ 2 I 3 I ସେମିତି କରିବେ। ଠିକ୍ ଅଛି, I କ'ଣ ଦେଇଛି ନା ବି ୟୁନିୟନ୍ ଅଫ୍ ସି। ଠିକ୍ ଅଛି, ବି ୟୁନିୟନ୍ ଅଫ୍ ସି ଥିଲେ କ'ଣ କରିବା ନା ବି ଦେଇଛି 3 4 5, ସି ଦେଇଛି 5 6। ଠିକ୍ ଅଛି, ବି କେତେ ଦେଇଛି? 3 4 5, ସି କେତେ ଦେଇଛି? 5 ଆଉ 6। ତାହେଲେ ବି ୟୁନିୟନ୍ ସି କେତେ ହେବ? ବି ୟୁନିୟନ୍ ସି ହେବ କମ୍, ୟୁନିୟନ୍ କଲେ କ'ଣ ସଂଯୋଗ, ସମସ୍ତ ଉପାଦାନ ମିଶିକି ହେଇଯିବ। ତାହେଲେ କ'ଣ ହେଇଯିବ? 3 4 5, ଏଠି 5 6, ତାହେଲେ କମନ୍ ହେଲା 5, ତାହେଲେ ତ ଅଲଗା ବି ହେଇଯିବ 3 4 5 6। ଠିକ୍ ଅଛି, ଏଇଟା ହେଇଯିବ 3 4 5 6। ଠିକ୍ ଅଛି, ତାହେଲେ ବି ୟୁନିୟନ୍ ସି ହେବ 3 4 5 6। ନେକ୍ସଟ କ୍ୱେଶ୍ଚିନ୍ ଆଲୋଚନା କରିବା। ସେମିତି 2 I 3 I ଆପଣମାନେ ଘରେ କରିପାରିବେ ବା ଖାତା ନିଜେ ବି କରନ୍ତୁ। ଚାଲନ୍ତୁ ଦେଖିବା ସେଇଭଳିଆ I V। I V ଦେଇଛି କ'ଣ ନା ବି ଇଣ୍ଟରସେକ୍ସନ୍ ସି। ଠିକ୍ ଅଛି। ସେମିତି କେମିତି ହେବ? ସେମିତି କରିବା ଆମେ। ବି ଦେଇଛି କେତେ? 3 4 5। ଠିକ୍ ଅଛି। ବି 3 4 5 ଅଛି। ବି କେତେ ନା 3 4 5। ସି ହେଇଛି ଦେଇଛି 5 6। ଆଚ୍ଛା, ଇଣ୍ଟରସେକ୍ସନ୍ କଲେ ଯେଉଁଟା କମନ୍ ଯାଉଥିବ, ଆଙ୍କ ଭିତରେ କ'ଣ ଅଛି କମନ୍ ଦେଖିବା। 3 4 5 ଆଉ 5 6। ଯେହେତୁ କମନ୍ ଅଛି 5, ତାର ଆନ୍ସର୍ ହେବ କ'ଣ? ବି ଇଣ୍ଟରସେକ୍ସନ୍ ବା ବିଚ୍ଛେଦ ସି ଇକ୍ୱାଲ୍ ଟୁ କ'ଣ ହେବ? 5 ହେବ ଆନ୍ସର୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆଲୋଚନା କରିବା। ସେଇଭଳିଆ ଆପଣ କରିବେ, ଭି I V କରିବେ ଆପଣ, ଭି ବି ଆପଣ କରିବେ। ତାପରେ ଦେଇଛି ଭି ଟୁ I ବା V double I। V double I ଯେମିତି ହେବ ସବୁ ସେମିତି ହେବ। ମୁଁ ଗୋଟେ ଏକ୍ଜାମ୍ପଲ୍ କରିଦେଉଛି, ଭି ଟୁ I ଗୋଟେ ଆନ୍ସର୍ କରିଦେଉଛି, ଆପଣ ନିଜେ ଘରେ ସଲ୍ୟୁସନ୍ କରିବେ। ଠିକ୍ ଅଛି। ଏଠି ବି ମାଇନସ୍ ସି ଅଛି। ବି ମନେ ରଖନ୍ତୁ 3 4 5, ସି ମନେ ରଖନ୍ତୁ 5 6। ଠିକ୍ ଅଛି। ସେଇ ଏକା 3 4 5 ନେଇ କରିବା, କ'ଣ ହେବ? ଆଚ୍ଛା, ବି ମାଇନସ୍ ସି ଦେଇଛି। ଠିକ୍ ଅଛି। ବି ଅଛି 3 4 5 ଆଉ ସି ଅଛି 5 6। ତ ବି ମାଇନସ୍ ସି ହେଲେ କ'ଣ କରିବା ନା ବିର କେଉଁ ଉପାଦାନ ସିରେ ନାହିଁ? ଆଚ୍ଛା, ବିଟା ଦେଉଛି କ'ଣ? 3 4 5 ଆଉ ସିରେ ହେଉଛି କ'ଣ? 5 6। କ'ଣ ଏଥିରେ ନାହିଁ ନା 3 ଆଉ 4 ଏଥିରେ ନାହିଁ, ସିରେ ନାହିଁ। ତେଣୁ ଆନ୍ସର୍ ହେବ B minus C is equal to 3 4। ଠିକ୍ ଅଛି। ବି ମାଇନସ୍ ସି କଲେ ବିରେ କେଉଁ ଉପାଦାନ ସିରେ ନାହିଁ? ବିରେ 3 4 5 ତିନିଟା ଅଛି, ସିରେ କ'ଣ ଅଛି? 5 ଆଉ 6 ଦୁଇଟା ଅଛି। ତାହେଲେ କ'ଣ କ'ଣ ନାହିଁ ବିର ଯାହାକି ସିରେ ନାହିଁ ନା 3 4 ବିରେ ନାହିଁ। ଆନ୍ସର୍ ହେବ 3 4। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସେମିତି ଆପଣମାନେ କରିବେ V two I A minus B, I X A minus C, X C minus B, X I B minus X double I C minus A। ଆମେ ନେକ୍ସଟ କ୍ୱେଶ୍ଚନ୍ କରିବା, 3 ନମ୍ବର କ୍ୱେଶ୍ଚନ୍। 3 ନମ୍ବର କ୍ୱେଶ୍ଚନ୍ ଦେଇଛି ଏ 1 2 3 4। ଠିକ୍ ଅଛି। A 1 2 3 4, B 4 5 6 7, C 6 7 8 9 ହେଲେ ନିମ୍ନଲିଖିତ ଉକ୍ତିମାନଙ୍କର ସତ୍ୟତା ପରୀକ୍ଷା କର। ହଁ, ଆମେ ଏ କୁ ଦେଇଛି, ବି ଦେଇ, ସି ସବୁ ଦେଇଦେଇଛି ଏଲିମେଣ୍ଟ ଗୁଡ଼ାକ, ଆମେ ଖାଲି କରିବା। ଠିକ୍ ଅଛି। ଏ ମୋତେ ଲାଗୁଛି ଏ ଆପଣମାନଙ୍କୁ ଏ ଆଉ ବି ଆପଣମାନଙ୍କୁ ସହଜ ଲାଗିବ, କରିପାରିବେ। ତ ମୁଁ ଥ୍ରୀ ଡବଲ୍ ବା ଥ୍ରୀ ଆଇଟାକୁ ମୁଁ ଆଲୋଚନା କରୁଛି ବା କରୁଛି। ଦେଖିବା, ଥ୍ରୀ ଦେଇଛି କ'ଣ? ଲେଫ୍ଟ ଗୋଟେ ଅଛି ଲେଫ୍ଟ LHS ବା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍, ଗୋଟେ right side, right hand side ଅଛି। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଅଛି A union of B union of C whole, A union of whole B union of C is equal to A union B union of C, A union B whole union of C। ତ ଦେଖିବା, ଆମେ ଆଗ ଲେଫ୍ଟ ସାଇଡ଼୍ କରିବା, LHS କରିବା। LHS ଦେଇଛି କ'ଣ ନା A union of B union C। ଆଚ୍ଛା, ଆଗେ ବାହାର କରିବା ବି ୟୁନିୟନ୍ ସି କେତେ ନା ବି ୟୁନିୟନ୍ ସି କେତେ ହେବ ଦେଖ। ବି ୟୁନିୟନ୍ ସି ହେଲେ କ'ଣ ହେବ? 4 5 6 7 8 9 ସବୁ ଉପାଦାନ ରହିଯିବ। ଠିକ୍ ଅଛି। ତାପରେ A union of B union C, B union C କେତେ ବାହାରିଲା ନା ସବୁ ରହିଗଲା, 4 5 6 7 8 ରହିଲା। ଆଉ ଏ ୟୁନିୟନ୍ 1 2 3 4। ତାହେଲେ ଏଠି କ'ଣ ହେଇଯିବ ଉତ୍ତର ଲେଫ୍ଟ ସାଇଡ଼୍ରେ? 1 2 3 4 5 6 7 8। ଠିକ୍ ଅଛି। ତାହେଲେ A union of B union C ହେଇଯିବ, ସବୁ ହେଇଯିବ। ଠିକ୍ ଅଛି। ଯେହେତୁ ସବୁ ୟୁନିୟନ୍ ଅଛି, ମନେ ରଖିବା, ଯେଉଁଠି ସବୁ ୟୁନିୟନ୍ ଥିବ ସେଠି କ'ଣ ସମସ୍ତ ଉପାଦାନ ହେଇଯିବ। ତାହେଲେ ଲେଫ୍ଟ ସାଇଡ଼୍ରେ କ'ଣ ହେବ? 1 2 3 4 5 6 7 8 9। ଠିକ୍ ଅଛି। ତାପରେ ଆମେ କରିବା ରାଇଟ୍ ସାଇଡ଼୍ ବା ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଦେଇଛି। ରାଇଟ୍ ସାଇଡ଼୍ କ'ଣ ଦେଇଛି ନା A union of B union of C। ଇଏ ବି ସେଇଭଳିଆ ହେବ, ଯେହେତୁ ସବୁଠି ୟୁନିୟନ୍ ଅଛି। ପ୍ରଥମେ A union B, A union B କେତେ ହେବ? ଯେହେତୁ ୟୁନିୟନ୍ କିଛି ସବୁ ଏଲିମେଣ୍ଟ ରହିଯିବ, ତାହେଲେ 1 ଟୁ 7 ଯାକେ ରହିଗଲା, 1 ଟୁ 7 ଯାକେ ରହିଯିବ। ଠିକ୍ ଅଛି। ଦେନ୍ ଆସିଲା ୟୁନିୟନ୍ ଅଫ୍ ସି। ସିରେ କ'ଣ ଆସିଲା? 6 7 8 9। ତାହେଲେ ଇଏ ବି ସେଇ ହେଇଯିବ କ'ଣ 1 ଟୁ 7 ଯାକେ। ତାହେଲେ କ'ଣ ହେଇଯିବ? ଇଏ ବି ସେଇ କ'ଣ ହେଇଯିବ?
ଏଲିମେଣ୍ଟ ହେଇଯିବ 1 2 3 4, 1 2 3 4 7 8 9 ଯାକେ ହେଇଯିବ। ତାହେଲେ LHS ପାଇଥିଲେ 1 2 9 ଯାକେ, RHS ପାଇଲେ 1 2 9 ଯାକେ, ତେଣୁ ଇକ୍ୱାଲ୍ ଟୁ ସମାନ ହେଇଗଲା। ଠିକ୍ ଅଛି, ସେମିତି ଆପଣ କରିବେ IV ଏବଂ ସବୁଗୁଡ଼ାକ ଆପଣ କରିପାରିବେ। ଠିକ୍ ଅଛି, ଆଉ ସବୁ ଆପଣମାନେ ସେମିତି ଗୋଟେ ଟାଇପ୍ରେ ହିଁ ଏକ୍ଜାମ୍ପଲ୍ ନେଇ କରିପାରିବେ, ଯେମିତି I 2 I 3 I କରାହେଇଛି। ଠିକ୍ ଅଛି, ତାପରେ V 2 ଆଇଟା ମୁଁ କରିଦେଉଛି। V 2 I ଦେଇଛି କେତେ ନା A difference B is not equal to B difference C। ଠିକ୍ ଅଛି, ଦେଖିବା ଏ କେତେ ଦେଇଛି 1 2 3 4, ବି ଦେଇଛି କେତେ ନା 4 5 6 7। ତାହେଲେ ଏ ମାଇନସ୍ ବି କେତେ ପାଇଲେ? ଏ ମାଇନସ୍ ବି କହିଲେ, ଏ ମାଇନସ୍ ବି କହିଲେ ଏର କେଉଁ ଉପାଦାନ ବି ସେଟ୍ରେ ନାହିଁ। ଆଚ୍ଛା, ଏର ଅଛି 1 2 3 4, ବିର ଅଛି 4 5 6 7। ତାହେଲେ କ'ଣ ନାହିଁ ନା 1 2 3, ବିରେ 1 2 3 ନାହିଁ, 4 ଅଛି କିନ୍ତୁ 1 2 3 ନାହିଁ। ତାହେଲେ କେତେ ହେବ? ଏ ମାଇନସ୍ ବି ପାଇଲେ କେତେ? 1 2 3 ପାଇଲେ। ସେମିତି ବି ମାଇନସ୍ ଏ କେତେ ପାଇଲେ? ଉଲ୍ଟାଟା, ବିର କେଉଁ ଉପାଦାନ ଏରେ ନାହିଁ ନା ସବୁ 4 ଅଛି, 4 ଅଛି କିନ୍ତୁ 5 6 7 ନାହିଁ ଏରେ। ଆର ଉତ୍ତର ହେବ 5 6 7। ଠିକ୍ ଅଛି, ତାହେଲେ ବି ମାଇନସ୍ ଏ ପାଇଲେ କେତେ ନା 5 6 7। ଦେଖ, ଏ ମାଇନସ୍ ବି ପାଇଲେ 1 2 3, ବି ମାଇନସ୍ ଏ ପାଇଲେ 5 6 7। ତେଣୁ ଏଠି ମିଶୁନି ଉତ୍ତର। ଯେହେତୁ ମିଶୁନି ତାହେଲେ କ'ଣ ହେବ? A minus B is not equal B minus A। ଠିକ୍ ଅଛି, ସେମିତି ଭି ଥ୍ରୀ ଆପଣ କରିକି କରିପାରିବେ। ଠିକ୍ ଅଛି, ତ ମୁଁ ଭାବୁଛି 5 ନମ୍ବର ଯାକେ କରିବା, ଦେନ୍ ମୋର ନେକ୍ସଟ ଭିଡ଼ିଓ ଆସିବ। ଯେଉଁମାନେ ସବସ୍କ୍ରିପସନ୍ କରିନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ସବସ୍କ୍ରିପସନ୍ କଲେ, ସବସ୍କ୍ରିପସନ୍ କରି ବେଲ୍ ଆଇକନ୍ ଟିପିଦେଲେ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଖକୁ ମେସେଜ୍ ପଳାଇ ଆସିବ ୟୁଟ୍ୟୁବରେ। ଠିକ୍ ଅଛି, ବା ନୋଟିଫିକେସନ୍ ଆପଣଙ୍କୁ ପଳାଇ ଆସିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 4 ନମ୍ବର କ୍ୱେଶ୍ଚିନ୍। ଠିକ୍ ଅଛି, 4 ନମ୍ବର ଦେଇଛି I x x square minus 1 is equal to 0। ତାହେଲେ ଏହା କେଉଁ ସେଟ୍ ହେବ? 5 1 ମାଇନସ୍ 1 ନା 1 ଅର୍ ମାଇନସ୍ 1 0 1, ଏଇ ଯେଉଁ ଏଲିମେଣ୍ଟ ଭିତରୁ କ'ଣ ହେବ? ହେଲା, ଏଇଟା ହେଉଛି ପ୍ରଶ୍ନ, ଏଇଟା ହେଉଛି ଅପସନ୍, କ'ଣ ହେବ? ଆଚ୍ଛା, ଆମେ ଏକ୍ଜାମ୍ପଲ୍ ଗୋଟେ ନେବା ଦେଖିବା। ଆଚ୍ଛା, x square minus 1 is equal 0 କେତେବେଳେ ହେବ? ଆମେ ଯଦି 0 ପକେଇବା, 0 ମାଇନସ୍ 1 0 ହେବ। 0 ଏକ୍ସ ସ୍କୋୟାର ମଧ୍ୟ ଏକ୍ସ ନେଲେ 0, ମନେକର ଏକ୍ସ ନେଲେ 0, ଏକ୍ସ 0 ନେଲେ ଉତ୍ତର କେତେ ହେବ? ଏକ୍ସ ସ୍କୋୟାର ମାନ ପକେଇଲେ 0 ସ୍କୋୟାର 0 ମାଇନସ୍ 1 କେତେ ହେଉଛି? ମାଇନସ୍ 1। ତ 0 ଏଠି ହେବାର ନାହିଁ। ଆଉ କ'ଣ ଅଛି ନା 1 ନେବା। 1 ନେଲେ କେତେ ହେଉଛି? ଏକ୍ସ ସ୍କୋୟାର, ଯଦି ଏକ୍ସ ଇକ୍ୱାଲ୍ ଟୁ 1 ନେବା ତାହେଲେ ଏକ୍ସ ସ୍କୋୟାର ମାଇନସ୍ 1 କେତେ ହେବ? 1 ଜାଗାରେ ଏକ୍ସ ସ୍କୋୟାର 1 ପକେଇବା, ଏକ୍ସ ଜାଗାରେ 1 ପକେଇଲେ କେତେ ହେବ? 1 ସ୍କୋୟାର 1 ମାଇନସ୍ 1 0। ତାହେଲେ ଆମେ ଏଇଟା ପାଇଗଲେ 0। ଆଉ ଗୋଟେ ବି ଅଛି କ'ଣ, ମାଇନସ୍ 1 ବି ନେଇପାରିବା। ଆଚ୍ଛା, ମାଇନସ୍ 1 ନେଲେ କେତେ ହେବ? ସେ ମାଇନସ୍ 1ର ସ୍କୋୟାର ମଧ୍ୟ ସେଇ 1, ମାଇନସ୍ 1 ଇକ୍ୱାଲ୍ ଟୁ 0 ପାଇଲେ। ତାହେଲେ ଏଠି 1 ଆଉ ମାଇନସ୍ 1 ପାଇଁକା କ'ଣ ହେଲା? ଏଇ ଉକ୍ତିଟି ସତ୍ୟ ଅଛି। ଠିକ୍ ଅଛି, ତାହେଲେ ଏହାର ଉତ୍ତର ହେବ କେଉଁଟା? ଏଇଟା ହିଁ ତାର ଉତ୍ତର ହେବ, 1 ମାଇନସ୍ 1। କାରଣ ଦୁଇଟାଙ୍କ ପାଇଁକା ଏଇଟା କ'ଣ ହେଉଛି? ନିୟମଟି ପାଳନ କରୁଛି। ତାପରେ ଦେଖିବା 2I। 2I question ଦେଉଛି ଏକ୍ସ ଏକ୍ସ ସଂଖ୍ୟାଟି 6 ଅପେକ୍ଷା କ୍ଷୁଦ୍ରତର ଯୁଗ୍ମ ଗଣନ ସଂଖ୍ୟା। ଭଲରେ ବୁଝିବା, ଏକ୍ସ ଗୋଟେ ଉପାଦାନ ହେଇଥିବ ଆଉ ସେଇ ସଂଖ୍ୟାଟି ହେଇଥିବ, ସେଇ ସଂଖ୍ୟାଟି ବା ଏକ୍ସ ସଂଖ୍ୟାଟି 6 ଅପେକ୍ଷା କ୍ଷୁଦ୍ରତର, ମାନେ 6ଠୁ ସାନ ହେଇଥିବ ଆଉ ଯୁଗ୍ମ ଗଣନ ସଂଖ୍ୟା ହେଇଥିବ। ତାମାନେ 2 4, ଯୁଗ୍ମ ଗଣନ ସଂଖ୍ୟା କେଉଁଠୁ ଆରମ୍ଭ ନା 2 4, 6ଠୁ ସାନ କରୁଛି ମାନେ 2 ଆଉ 4। ଆଚ୍ଛା, ଏଠି ଅଛି, ହଁ, ଏଠି ବି 2 4 ଅଛି, ତାହେଲେ ଉତ୍ତର ହେବ 2 ଆଉ 4। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ବା 4 number 3I triple I, triple I ଦେଇଛି ଏକ୍ସ ଏକ୍ସ ଏକ ଯୁଗ୍ମ ଗଣନ ସଂଖ୍ୟା, ଏକ୍ସ ଏକ୍ସ ଏକ ଯୁଗ୍ମ ଗଣନ ସଂଖ୍ୟା ହେଇଥିବ ଏବଂ ଏକ୍ସଟି କ'ଣ ହେଇଥିବ? ତାର ସର୍ତ୍ତ କ'ଣ ଦେଇଛି ନା x x greater than 2 but less than 4। ଏଇଟା ଆମେ ଦେଖିବା। ଠିକ୍ ଅଛି। ଆଚ୍ଛା, ଯଦି ଏକ୍ସଟା କ'ଣ ହେଇଥିବ 2ଠାରୁ ବଡ଼ ହେଇଥିବ 4ଠୁ ସାନ, ତାହେଲେ କ'ଣ ହେବ? କେଉଁ କେଉଁ ସଂଖ୍ୟା ହେଇପାରିବ? କେଉଁ ସଂଖ୍ୟା କୁହ ଯେ କି 2ଠୁ ବଡ଼ ଆଉ 4ଠୁ ସାନ? ତାହେଲେ 3। ଠିକ୍ ଅଛି, ତାହେଲେ 3, ତାହେଲେ 3 ଦେଖିବା ଏଇଠି ଅଛି ନା ନାହିଁ? ନାଇଁ, ଏଠି ଅପସନ୍ କୌଣସି 3 କ'ଣ ହେବ? ତାହେଲେ ଏଇଟା ହେବ ଆନ୍ସର 5 ହେବ। ଠିକ୍ ଅଛି, ତାପରେ ଆସିଲା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
ନେକ୍ସଟ କ୍ୱେଶ୍ଚିନ୍ ଦେଇଛି X X element of N whole। ଯେଉଁଠି ହୋଲ୍ ନମ୍ବର ପଳେଇ ଆସିଲା ମାନେ ଜିରୋଠୁ ଆରମ୍ଭ ହେବ। ଜାଣିଛେ, କାଉଣ୍ଟିଂ ନମ୍ବର ହେଉ ବା ଗଣନ ସଂଖ୍ୟା ଏନ୍ ଆଉ ହୋଲ୍ ନମ୍ବର କଲେ ଜିରୋ ଇନକ୍ଲୁଡ଼ ହେଇଯିବ। 0, 1, 2, 3 କହୁଛେ, ତାକୁ ହୋଲ୍ ନମ୍ବର କହୁଛେ ବା ଏନ୍ ଷ୍ଟାର୍ ଦ୍ୱାରା ତାକୁ ଲେଖାଯାଇଥାଏ ବା ସୂଚାଯାଇଥାଏ। ତାହେଲେ ଏକ୍ସ ଏନ୍ ହୋଲ୍ର ଏଲିମେଣ୍ଟ ହେଇଥିବ ଆଉ x less than equal to 3, ଠିକ୍ ଅଛି। ଯେଉଁଠି ଲେସ୍ ଦାନ୍ ଆଉ ଲେସ୍ ଦାନ୍ ଇକ୍ୱାଲ୍ ଟୁ କଲେ ମାନେ ତିନିଠୁ ସାନ ଆଉ ତିନି ବି ଯିବ, କାହିଁକିନା ଇକ୍ୱାଲ୍ ଦେଇଛି ଆଉ ଲେସ୍ ଦାନ୍। ତେଣୁ କ'ଣ ହେବ? ଏଠି 0, 1, 2, 3 ଯାଏଁ ଯିବ, 0, 1, 2, 3 ଯାଏଁ ଯିବ। ତେଣୁ ଏଠି କ'ଣ ହେବ? ଏଇଟା ହେବ ଲାଷ୍ଟ ଅପସନ୍ଟା ଅଛି, କରେକ୍ଟ ଆନ୍ସର୍। ଯଦି ଏଇଟା ଖାଲି ଥାନ୍ତା ଲେସ୍ ଦାନ୍ 3, ତାହେଲେ ଆମେ 0, 1, 2 ଯାକେ ନେଇଥାନ୍ତେ, କାହିଁକିନା ଲେସ୍ ଦାନ୍ ଖାଲି ଲେସ୍ ଦାନ୍ କଲେ 0, 1, 2 ହେଇଥାନ୍ତା। ଯେହେତୁ ଏଠି ଲେସ୍ ଦାନ୍ ଇକ୍ୱାଲ୍ ଟୁ ଅଛି, ତାର କରେକ୍ଟ ଆନ୍ସର୍ ହେବ ଏଇଟା 0, 1, 2, 3। କ'ଣ ହେବ? 0, 1, 2, 3, ଠିକ୍ ଅଛି। ନେକ୍ସଟ ଆମେ ଯିବା 5 ନମ୍ବର କ୍ୱେଶ୍ଚିନ୍କୁ। 5 ନମ୍ବର ଦେଇଛି A A B D E P O B B P A N X Y O C N M X C C ହେଲେ I 2 by 3 set ତାଲିକା ପ୍ରଣାଳୀ ଲେଖିବା। ସିମ୍ପଲ୍ ଅଛି। ତାଲିକା ପ୍ରଣାଳୀ କେମିତି ଲେଖିବା ନା, ପ୍ରଥମେ ଦେଖିବା A B C D E P A B, ୟାକୁ ଏ ମାଇନସ୍ ବି ଡିଫରେନ୍ସ ନେଇକି କରିବା। ବହୁତ ସରଳ ଅଛି, ଠିକ୍ ଅଛି, ଇଜି ବି ଅଛି। ଆପଣ ନିଜେ କରନ୍ତୁ। ନେକ୍ସଟ ଭିଡ଼ିଓ ମୋର 6 ନମ୍ବରଠୁ କରିବା, ଠିକ୍ ଅଛି। Thank you, thank you all.